ଓଡ଼ିଆ, ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ।
ପ୍ରକୃତ ଗରିବ ଲୋକ ଆବାସ ଯୋଜନାରୁ ବଞ୍ଚିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଘୋଟାଲା ଦେଖିବାକୁ ମିଳିଛି। ପ୍ରକୃତ ଗରିବ ଲୋକ ଅଲୋଡ଼ା ହୋଇଛନ୍ତି, ମାତ୍ର କିଛି ଅଯୋଗ୍ୟ ହିତାଧିକାରୀ ଏଠାରେ ସରକାରୀ ଆବାସ ପାଇପାରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ଗ୍ରାମରେ ଆରତୁ ଭୋଇ ସ୍ୱାମୀ କାଳନ୍ଦୀ ଭୋଇ ଏବଂ ଝରି ଭୋଇ ସ୍ୱାମୀ ବସନ୍ତ ଭୋଇ ଝାଟିମାଟି ଚାଳ ଛପର ଘରେ ବଡ଼ ଦୁର୍ଦ୍ଦିନରେ ସମୟ ବିତାଉଥିବା ବେଳେ ତାହା ଓଡ଼ିଶା ଭୋଇସାହିରେ ଏକ ପ୍ରକାର ଗୁଞ୍ଜରଣ ସୃଷ୍ଟି କରିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ସରକାରଙ୍କର କେତେ ଗରିବ ଯୋଜନା କୋଉ ପରିମାଣରେ ବାଟମାରଣା ହେଉଥିବ। ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜିଛି। କଣ ପାଇଁ ଓଡ଼ିଶା ପଞ୍ଚାୟତରେ ଆଜି ଗରିବ ଲୋକମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି? ଏଥିପାଇଁ ଦାୟୀ କିଏ? ଆଜି ଗରିବ ଲୋକମାନଙ୍କ ପାଖରେ ସରକାର ଦେଉଥିବା ଅନୁଦାନ ଠିକ ଭାବେ ପହଞ୍ଚି ପାରୁନାହିଁ। ତେଣୁ ଓଡ଼ିଶା ପଞ୍ଚାୟତରେ ବିଡିଓ ସାର୍ ନିଜେ ତଦନ୍ତ କରିଲେ ପ୍ରକୃତ ସତ୍ୟ ପଦାକୁ ଆସିପାରିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଅଛି। ଏହା ଆମେ କହୁନୁ, ଏହା ଗ୍ରାମବାସୀଙ୍କର ଆକୁଳ ନିବେଦନ। ଆମକୁ ଦେଖିବାକୁ ବାକି ରହିଲା ଆରତୀ ଭୋଇ ଓ ଝରି ଭୋଇଙ୍କର କେବେ ପ୍ରଶାସନ ଦୁଃଖ ଶୁଣୁଛି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଆପଣଙ୍କ ପରିଚୟଟା? ଗାଁ ନା? ପଞ୍ଚାୟତ? ବ୍ଲକ?
ଜଗତସିଂହପୁର।
ଆଚ୍ଛା, ଅଭିଯୋଗଟା କ'ଣ? ଘର ଖଣ୍ଡେ ଘର କ'ଣ ଦଉନାହାନ୍ତି? ଇନକ୍ୱାରି ହେଲାଣି? କେତେ ଥର ଇନକ୍ୱାରି ହେଲାଣି? ହେଲାଣି। ଆଚ୍ଛା, ଅଭିଯୋଗ କୋଉଠି ଦେଇଛ? ଆଉ କୋଉଠି? ଆଚ୍ଛା, ପଞ୍ଚାୟତରେ ଦେଲେଣି? କେତେ ଥର ବ୍ଲକ ଦୌଡ଼ିଲେଣି, ପଞ୍ଚାୟତ ଦୌଡ଼ିଲେଣି? 30-40 ଥର ଦୌଡ଼ିଲେଣି। ସରପଞ୍ଚ ଶୁଣୁନି?
କହିଲେ କହିବେ ଦିଆହବ, ରହିଥାଅ, ଆର ମାସ ଦିଆହବ, ଦିଆ ହେଇଛି।
ଏଇଭଳି କହୁଛି। ତାହେଲେ ବ୍ଲକରେ ଦେଇଛ? କେତେଥର ଗଲଣି ବ୍ଲକକୁ? ବ୍ଲକ ବି 30-40 ଥର ଗଲଣି, କୌଣସି କେହି ପ୍ରଶାସନ ଶୁଣୁନାହିଁ। ଆଚ୍ଛା, ଆପଣ ଏବେ କ'ଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି? ବାତ୍ୟା ପାବନ ହେଲେ କୋଉଠି ରୁହନ୍ତି?
ତା ବାରଣ୍ଡା ଯିବୁ।
ରୁହନ୍ତି। ଆପଣଙ୍କ ସ୍ୱାମୀ?
ଡେଲି ମଜୁରୀ।
ଡେଲି ମଜୁରୀ ଭାବରେ କାମ କରନ୍ତି। ପରିଚୟଟା କ'ଣ?
ହେମନ୍ତ ଭୋଇ।
ଗାଁ ନା?
ଓଡ଼ିଶା।
Ward number? ଆଚ୍ଛା, ଆପଣଙ୍କ ବ୍ଲକ?
ଜଗତସିଂହପୁର।
ଆପଣଙ୍କ ରାସନ କାର୍ଡ଼ ଅଛି?
ଆଜ୍ଞା।
ଘର ଏପର୍ଯ୍ୟନ୍ତ ମିଳୁନି ଖଣ୍ଡେ?
ଆଜ୍ଞା, ଆଉଛନ୍ତି ତ, କହିଦେଇ ଯାଉଛନ୍ତି, ଇନକ୍ୱାରି କରିକି ନେଇଛନ୍ତି।
କୋଉଠି କୋଉଠି ଆପ୍ଲିକେସନ ଦେଇଛନ୍ତି?
ଜଗତସିଂହପୁର ବ୍ଲକରେ, ଏଠି ଆମର ଅଫିସରେ।
ପଞ୍ଚାୟତ। ସରପଞ୍ଚ ଦେଖିଛନ୍ତି ତମ ଘର ଏ ଅବସ୍ଥା?
ସରପଞ୍ଚ ଦେଖିଛନ୍ତି।
ସରପଞ୍ଚ
ଦି ଥର ସରପଞ୍ଚ ହେଇ ଆସିକି ଗଲେଣି।
ଆଉ ବର୍ଷା ଦିନେ କେମିତି କ'ଣ ଏ ଭଙ୍ଗା କୁଡ଼ିଆରେ ଚଳୁଛ?
ବର୍ଷା ଦିନେ ସ୍କୁଲକୁ ଆଜ୍ଞା ଯାଇଥିଲି, ଯୋଉ ଫନି ବେଳେ ସ୍କୁଲକୁ ପଳେଇଥିଲି। ବର୍ଷା ଦିନେ ଜରି ପକେଇକି ଏଥିରେ ରହିଯାଉଛି।
ଆଉ କେମିତି ଆପଣ କ'ଣ କରନ୍ତି କ'ଣ?
ଦିନ ମଜୁରିଆ।
ଆପଣଙ୍କ ନାଁଟା?
ହେମନ୍ତ ଭୋଇ।
ହେମନ୍ତ ଭୋଇ। ଆଚ୍ଛା, ଏ ବିଷୟରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଘର ଖଣ୍ଡେ ତ ମିଳିନି ଆପଣଙ୍କୁ, ଇଏ କରୁଛନ୍ତି।
ତ ଦେବାକୁ କହୁଛି, ଆଉ କଣ।
ବାସ୍। କ'ଣ?
ଆରତି ଭୋଇ।
ଗାଁ ନା?
ଓଡ଼ିଶା ପଞ୍ଚାୟତ।
ଆଉ ତମର ଏଇ ଯେଉଁ ୱାର୍ଡ଼ ନମ୍ବର କେତେ?
ୱାର୍ଡ଼ ନମ୍ବର 20 ward number.
ଆଚ୍ଛା, ତମ ବ୍ଲକ?
ବ୍ଲକ ଜଗତସିଂହପୁର।
ଏଇ ତୁ ଅଭିଯୋଗଟା କ'ଣ ଅଛି ଆପଣ?
ଏଇ ଘର ଖଣ୍ଡେ ପାଇଁ ଦେବେ ବୋଲି ଆପଣମାନଙ୍କୁ ଅଭିଯୋଗ ତ, ଆଉ କ'ଣ?
ଇଏ କେତେ ବର୍ଷ ହେଲାଣି ଏମିତି ଚଳି ବୁଲୁଛ?
ଏଇ 14 ବର୍ଷ ହେଲାଣି।
ଏମିତି ଭଙ୍ଗା କୁଡ଼ିଆ ଘରେ ପଡ଼ିଛ?
ପଡ଼ିଛୁ।
ଆଚ୍ଛା, ଘର ଭଙ୍ଗା ପଇସା ମିଳିଛି?
ଘର ଭଙ୍ଗା ପଇସା ବି ଏପର୍ଯ୍ୟନ୍ତ ଆମେ ପାଇବାକୁ ନାହିଁ।
ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
କିନ୍ତୁ ଘର ଖଣ୍ଡେ ମିଳୁନି। କୋଉଠି କୋଉଠି ଆପ୍ଲାଏ କରିଥିଲ?
ପଞ୍ଚାୟତ ଅଫିସରେ, ବ୍ଲକରେ।
କେତେ ଥର ଗଲଣି?
10 ଥର।
ଶୁଣୁନାହାନ୍ତି କିଛି। ତା ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ ଖାଲି ଏତିକି କହୁଛୁ, ଆମକୁ ଘର ଖଣ୍ଡେ ଦିଅ, ଆଉ କିଛି ନଦେଲେ ନାହିଁ।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।